Arundhati Jewellers presents ଆଜିର ଖବର।
ତେଜିଲା ଭାରତ ପାକ୍ କ୍ରିକେଟ କଳି। ଟି20 ବିଶ୍ୱକପ୍ରେ ଦେଖିବାକୁ ମିଳିବନି ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ପାକିସ୍ତାନର ଘୋଷଣା। ଫେବୃଆରୀ 15 ମ୍ୟାଚ୍ ବ୍ୟତୀତ ଅନ୍ୟ ମ୍ୟାଚ୍ ଖେଳିବାକୁ ପିସିବିର ପ୍ରସ୍ତାବକୁ ସରକାରଙ୍କ ଅନୁମତି। 53,47,000 କୋଟିର ବଜେଟ୍ ଉପସ୍ଥାପନ। 2026-27 ଆର୍ଥିକ ବଜେଟ୍ରେ ଆୟକର ହାର ଅପରିବର୍ତ୍ତିତ। ଭିତ୍ତିଭୂମି, ସେମିକଣ୍ଡକ୍ଟର ଓ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ। ସାତଟି ନୂଆ ହାଇ ସ୍ପିଡ୍ ରେଳ କରିଡର ଓ ରେୟାର ଆର୍ଥ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର କରିଡର। 5 ବର୍ଷରେ କାର୍ଯ୍ୟକାରୀ ହେବ 20 ନୂଆ ଜଳପଥ। ନବମ ଥର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳାଙ୍କ ବଜେଟ୍ରେ ଓଡ଼ିଶାକୁ ଗୁରୁତ୍ୱ। ପରିବେଶ ଅନୁକୂଳ ପରିବହନ ଓ ବନ୍ୟଜନ୍ତୁ ଭିତ୍ତିକ ପର୍ଯ୍ୟଟନ ପାଇଁ ନୂଆ ଯୋଜନା। ପ୍ରତିଷ୍ଠା ହେବ ଓଡ଼ିଶାର ନ୍ୟାସନାଲ ୱାଟର we 5। Olive ridley କଇଁଚଙ୍କ ପାଇଁ ହେବ ସ୍ୱତନ୍ତ୍ର ଟର୍ଟଲ ଟ୍ରେଲ୍। ଐତିହାସିକ ବଜେଟ୍ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୈରାଶ୍ୟଜନକ କହିଲେ ନବୀନ। ଓଡ଼ିଶାର ସମ୍ପଦ ନେବା ପାଇଁ ବଜେଟ୍ କି, କଲେ ପ୍ରଶ୍ନ। ଚୌଦ୍ୱାର ମଣ୍ଡଳ କାରାଗାରରେ କଏଦୀଙ୍କ ମୃତ୍ୟୁ। କାରଣ ଅସ୍ପଷ୍ଟ। ପ୍ରାଥମିକ ତଦନ୍ତରୁ କଏଦୀ ଆତ୍ମହତ୍ୟା କରିଥିବା ଜେଲ୍ ଡିଆଇଜିଙ୍କ ସୂଚନା। ବିଚାରାଧୀନ ବନ୍ଦୀ ଭାବେ ହାଇ ସିକ୍ୟୁରିଟି ସେଲ୍ରେ ଥିଲେ କଏଦୀ। କାଲିଠୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ବିରଜା କ୍ଷେତ୍ର ପରେ ଶ୍ରୀକ୍ଷେତ୍ରରେ ଦର୍ଶନ। 3 ତାରିଖରେ ଯାଜପୁର ନାଭି ଗୟାରେ କରିବେ ପିଣ୍ଡଦାନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଦେବେ ଦୀକ୍ଷାନ୍ତ ଭାଷଣ। ମହାମହିମଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଏବଂ ପଦାରେ ପଡ଼ିଲା ରେଳବାଇର ଚରମ ଅବହେଳା। ବିନା BE2 କୋଚ୍ରେ ନାନ୍ଦେଡ଼ ଛାଡ଼ିଲା ଟ୍ରେନ୍। ସମ୍ବଲପୁର ନାନ୍ଦେଡ଼ ଏକ୍ସପ୍ରେସରେ ଅଭାବନୀୟ ସ୍ଥିତି। ସମ୍ବଲପୁରରୁ ବୋର୍ଡିଂ ବେଳେ ସଂଯୋଗ ହେଲା ନାହିଁ ବଗି। ହନ୍ତସନ୍ତ ଯାତ୍ରୀ। ଅନ୍ୟ ସିଟ୍ରେ ଆଡଜଷ୍ଟ କରି ଯିବା ନେଇ ତେଜିଲା ଅସନ୍ତୋଷ।